ନମସ୍କାର ଦର୍ଶକ ବନ୍ଧୁ, ଆଜି 21 ମାର୍ଚ୍ଚ 2026 ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନକରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ କେହି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଖବର ନମ୍ବର 1, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ, ଧମକ ଦେଲା ଇରାନ। ଇରାନ ବ୍ରିଟେନକୁ ଏକ କଠୋର ଚେତାବନୀ ଦେଇଛି। ଏହା କହିଛି ଯେ ଯଦି ବ୍ରିଟେନ ଆମେରିକାକୁ ତାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦିଏ, ତେବେ ଏପରି କାର୍ଯ୍ୟକୁ ସଂଘର୍ଷର ସିଧାସଳଖ ସମ୍ପୃକ୍ତ ଭାବରେ ବ୍ୟାଖ୍ୟା କରାଯିବ। ଇରାନର ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, ଉପ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ବ୍ରିଟିଶ ରାଜନେତା ଇଡେରି କୁପେଙ୍କର ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ସେ ଆମେରିକାକୁ ସହାୟତା କରିବା ବେଳେ ପରିସ୍ଥିତିକୁ ଆହୁରି ଖରାପ କରିବ। ଆରାଘଚି ଆହୁରି ଅଭିଯୋଗ କରିଛନ୍ତି ଯେ ବ୍ରିଟେନ ଏବଂ ଅନ୍ୟ କିଛି ୟୁରୋପୀୟ ରାଷ୍ଟ୍ର ଏହି ବିଷୟରେ ଏକପାଖିଆ ମନୋଭାବ ଏବଂ ଅନ୍ୟ କିଛି ୟୁରୋପୀୟ ରାଷ୍ଟ୍ର ଏହି ବିଷୟରେ ଏକପାଖିଆ ମନୋଭାବ ଗ୍ରହଣ କରୁଛନ୍ତି। ସେ ଯୁକ୍ତି କରି ଦେଇଥିଲେ ଯେ ଇସ୍ରାଏଲ ଏବଂ ଆମେରିକା ଦ୍ୱାରା କରାଯାଇଥିବା ଆକ୍ରମଣ ପ୍ରତି ଦେଶଗୁଡ଼ିକ ଆଖି ବୁଜି ଦେଉଛନ୍ତି। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବ୍ରିଟେନ ଇରାନର ଦକ୍ଷିଣ ପାର୍ସ ଗ୍ୟାସ୍ କ୍ଷେତ୍ର ବିରୁଦ୍ଧରେ କରାଯାଇଥିବା ଆକ୍ରମଣକୁ ନିନ୍ଦା କରିବା ବିଫଳ ହୋଇଛି ବିରୁଦ୍ଧରେ କରାଯାଇଥିବା ଆକ୍ରମଣକୁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2। ଆମେରିକାର ଫାଇଟର ଜେଟ୍କୁ ଲ୍ୟାଣ୍ଡିଂରେ ଅନୁମତି ଦେଲା ନାହିଁ ଶ୍ରୀଲଙ୍କା। ଆମେରିକାକୁ କଡ଼ା ଜବାବ ଦେଲା ଶ୍ରୀଲଙ୍କା। ନିଜ ଭୂମିରେ ୟୁଏସ୍ ଯୁଦ୍ଧ ବିମାନକୁ ଅବତରଣ କରିବାକୁ ମନା କଲା, ଦେଲା ନାହିଁ ଅନୁମତି। ଇରାନ ଯୁଦ୍ଧ ବେଳେ ଆମେରିକା ନିଜର ଦୁଇଟି ଫାଇଟର ଜେଟ୍କୁ ଶ୍ରୀଲଙ୍କାର ଦକ୍ଷିଣ ପୂର୍ବ ମାଟାଲା ଅନ୍ତର୍ଜାତୀୟ ଏୟାରପୋର୍ଟକୁ ଲ୍ୟାଣ୍ଡ କରିବାକୁ ଚାହୁଁଥିଲା। କିନ୍ତୁ ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକ ଆମେରିକାକୁ ଏହାର ଅନୁମତି ଦେଇନଥିଲେ। ଶୁକ୍ରବାର ଶ୍ରୀଲଙ୍କାର ରାଷ୍ଟ୍ରପତି ସଂସଦରେ ଏହି କଥାର ଘୋଷଣା କରିଥିଲେ ଯେ ସଂସଦରେ ଏହି ନିଷ୍ପତ୍ତି ଘୋଷଣା କରି ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକ କହିଛନ୍ତି ଯେ ଜିବୁଟିରେ ଆମେରିକାର ଦୁଇଟି ଯୁଦ୍ଧ ବିମାନ ଓ 4 ଓ 8 ମାର୍ଚ୍ଚରେ ଶ୍ରୀଲଙ୍କାରେ ଲ୍ୟାଣ୍ଡିଂ କରିବାକୁ ଅନୁମତି ମାଗିଥିଲା। କିନ୍ତୁ ଆମେରିକା ଏହି ଦୁଇଟି ଅନୁରୋଧକୁ ଅସ୍ୱୀକାର କରି ଯାଇଥିଲା। ରାଷ୍ଟ୍ରପତି କହିଥିଲେ ଯେ ଅନେକ ଚାପ ସତ୍ତ୍ୱେ ଆମେ ଆମର ନିଷ୍ପତ୍ତିରେ ନିରପେକ୍ଷ ରହିବାକୁ ଚାହୁଁଛୁ। ଆମେ ନଇଁବୁ ନାହିଁ। ମଧ୍ୟ ପୂର୍ବର ଯୁଦ୍ଧ ଚ୍ୟାଲେଞ୍ଜ ସୃଷ୍ଟି କରିକି ଦେଇଛି, କିନ୍ତୁ ଆମେ ନିରପେକ୍ଷ ରହିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ପ୍ୟାନ୍ କାର୍ଡ଼ରେ ବଡ଼ ପରିବର୍ତ୍ତନ, 1 ଏପ୍ରିଲ 2026ରୁ ସାତଟି ନୂଆ ନିୟମ ଲାଗୁ। ଭାରତ ସରକାର ପ୍ୟାନ୍ କାର୍ଡ଼ ପରିଚାଳନା କରୁଥିବାରୁ ନୂଆ ନିୟମ ଏବଂ ଏହା ସହିତ ଜଡ଼ିତ ସାତଟି ନିର୍ଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ହେବ। ମହଙ୍ଗା ବିଳାସପୂର୍ଣ୍ଣ ଯାନ କିଣିବା ସମୟରେ ଏକ ପ୍ୟାନ୍ କାର୍ଡ଼ ରହିବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ଯଦି ହୋଟେଲ କିମ୍ବା ବିବାହ ମଣ୍ଡପରେ ବିଲ୍ 1 ଲକ୍ଷରୁ ଅଧିକ ହୁଏ, ତେବେ ପେମେଣ୍ଟ ସମୟରେ ପ୍ୟାନ୍ କାର୍ଡ଼ର ଉପସ୍ଥାପନ କରିବାକୁ ପଡ଼ିବ। ଭୁଲ ପ୍ୟାନ୍ କାର୍ଡ଼ ଦାଖଲ କରିବା ଦ୍ୱାରା ଭାରି ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ 1 ଏପ୍ରିଲ 2026ରୁ କୌଣସି ପ୍ରମୁଖ ସମ୍ପତ୍ତି କାରବାର ସମୟରେ ଏକ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ହେବ। 20 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି କିଣିବା ଏବଂ ବିକ୍ରୟ କରିବା ପାଇଁ ଏବେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ। ଏହି ଆବଶ୍ୟକତା ପାଇଁ ପୂର୍ବ ସୀମା 10 ଲକ୍ଷ ଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଭାରତକୁ ବଦନାମ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଶ୍ରୀଲଙ୍କା ଉପକୂଳ ନିକଟରେ ଇରାନୀ ଯୁଦ୍ଧ ଜାହାଜ ଆଇଆରସିସି ଦେନା ଉପର ଆମେରିକାର ଆକ୍ରମଣ ଏବଂ ପୁଣି ଏହାକୁ ବୁଡ଼ିବାକୁ ନେଇ ପାକିସ୍ତାନ ଅଲଗା ହିଁ ପ୍ରୋପାଗାଣ୍ଡା ଆରମ୍ଭ କରିଥିଲା। ପାକିସ୍ତାନ ଆଧାରିତ ନେଟୱାର୍କ ସୋସିଆଲ ମିଡିଆରେ ଭାରତ ବିରୁଦ୍ଧରେ ଜାଲ ବିଛାଇଥିଲା ଏବଂ ବଦନାମ କରିବାକୁ ଚେଷ୍ଟା କରିଥିଲା। ସେ କହିଥିଲା, ଭାରତ ହିଁ ଆମେରିକାକୁ ଏହି ସୂଚନା ଦେଇଥିଲା, ଯେଉଁଥିରେ ସେ ଇରାନୀ ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା। ହେଲେ ଯେବେ ଏହି ପୁରା ମାମଲାକୁ ଯାଞ୍ଚ କରାଗଲା, ତ ସବୁକିଛି କଥା ସାମ୍ନାକୁ ଆସିଯାଇଛି। ପାକିସ୍ତାନୀ ଆଇଆରସି ଏହା ସହ ଜଡ଼ିତ ଲୋକ ଏହିପରି ମିଛ ତଥ୍ୟର ପ୍ରସାର କରିବାକୁ ଅଭିଯାନ ଆରମ୍ଭ କରିଥିଲେ। ସୂଚନା ଆଧାରରେ 4 ମାର୍ଚ୍ଚରେ ଶ୍ରୀଲଙ୍କା ଉପକୂଳରେ ଆମେରିକା ଆଇଆରସି ଦେନା ଉପରେ ଆକ୍ରମଣ କରିଦେଇଥିଲା। ଏହା ପରେ ଏହି ସିପ୍ ବୁଡ଼ି ଯାଇଥିଲା। ତେବେ ଏହାପରେ ସୋସିଆଲ ମିଡିଆରେ ଏକ ନ୍ୟାରେଟିଭ୍ ଗଢ଼ାଯାଇଥିଲା ଯେ ଭାରତ ହିଁ ଆମେରିକାକୁ ସମ୍ବେଦନଶୀଳ ସୂଚନା ଦେଇଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ନିୟମିତ ହେଲେ 13,000 ଶିକ୍ଷକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଚୁକ୍ତିଭିତ୍ତିକ ଭାବରେ କାମ କରୁଥିବା ସମସ୍ତ ସିମାଷ୍ଟିକ କନିଷ୍ଠ ଶିକ୍ଷକ, ଯେଉଁଠି ଜୁନିୟର ଟିଚର ବା ସେମାନଙ୍କୁ ନିୟମିତ କରିଛନ୍ତି।
2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ପର୍ଯ୍ୟନ୍ତ ନ୍ୟାରେସନ୍ ବେନିଫିଟ୍ ପାଇବେ। ଅର୍ଥାତ୍ 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ସୂଚନାଯୋଗ୍ୟ ଯେ ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଆଜି ଏହି ନିଷ୍ପତ୍ତି ଗ୍ରହଣ କରିବା ଦ୍ୱାରା ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 6 ଉପରକୁ। ଭାରତରେ ବଢ଼ିଲା ପେଟ୍ରୋଲ ଦାମ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଅନେକ ସ୍ଥାନରେ ପୂର୍ବରୁ ଏଲପିଜି ସଙ୍କଟ ଦେଖାଦେଇଛି। ଆଉ ଏବେ ତେଲ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲର ମୂଲ୍ୟକୁ ବୃଦ୍ଧି ମଧ୍ୟ କରିଛନ୍ତି। 20 ମାର୍ଚ୍ଚ 2026ରେ ପ୍ରିମିୟମ ପେଟ୍ରୋଲର ଭ୍ୟାରିଏଣ୍ଟ ମୂଲ୍ୟ, ଯେପରିକି ବିପିସିଏଲ୍ର ସ୍ପିଡ୍ ଏବଂ ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର ଏକ୍ସପର୍ଟ 95, ପ୍ରତି ଲିଟରରେ 2.9 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 111.68 ଟଙ୍କା ଥିଲା, ଯାହା ଏବେ ପ୍ରତି ଲିଟର 113.77 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପିଛା 103 ଟଙ୍କା 90 ପଇସା ଟଙ୍କାରେ ପହଞ୍ଚିଛି, ଯେତେବେଳେ ପୁନେରେ ପ୍ରିମିୟମ ପେଟ୍ରୋଲ ପ୍ରତି ଲିଟର 113 ଟଙ୍କା 17 ପଇସା ଟଙ୍କାରେ ବିକ୍ରି ହେଉଛି। ଦେଶରେ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ଏହି ବୃଦ୍ଧି ଏପରିକି ସମୟରେ ଆସିଛି ଯେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଓ ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଏହି ସମୟରେ ଏହି ଏଲପିଜି ସଙ୍କଟ ପୂର୍ବରୁ ଜାରି ରହିଛି। ଫଳସ୍ୱରୂପ ଅଶୋଧିତ ତୈଳର ମୂଲ୍ୟ ଏହି ବୃଦ୍ଧି ସାଧାରଣ ଲୋକଙ୍କୁ ସଙ୍କଟାପନ୍ନ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ମୁଦ୍ରାସ୍ଫୀତିକୁ ଚାପ ଆହୁରି ମଧ୍ୟ ତୀବ୍ର କରିପାରେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 7 ଉପରକୁ। ହରମୁଜ ଷ୍ଟ୍ରେଟ୍ ଆକ୍ରମଣକୁ ନେଇକି କଡ଼ା ଚେତାବନୀ ଦେଲାଣି ଭାରତ। ଯୁକ୍ତରାଜ୍ୟରେ ଭାରତର ହାଇ କମିଶନର ବିକ୍ରମ ଡୋରାଇସ୍ୱାମୀ ଓ ହରମୁଜ ଷ୍ଟ୍ରେଟ୍ର ଜାହାଜ ଉପରେ ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ବିକ୍ରମ ଡୋରାଇସ୍ୱାମୀ ସମସ୍ତ ନାବିକ ସୁରକ୍ଷା ଓ ନୌଚାଳନା ସ୍ୱାଧୀନତା ଏବଂ ସାମୁଦ୍ରିକ ସୁରକ୍ଷା ଏବଂ ବାଣିଜ୍ୟ ଏବଂ ଚୁକ୍ତି ଯୋଗାଣକୁ ଶୃଙ୍ଖଳାର ସୁରକ୍ଷା ପ୍ରତି ଭାରତର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗୁରୁବାର ଲଣ୍ଡନରେ ଅନୁଷ୍ଠିତ ଆଇଏମ୍ଓ ପରିଷଦର 36ତମ ଅସାଧାରଣ ଅଧିବେଶନକୁ ସମ୍ବୋଧିତ କରି ଭାରତୀୟ ହାଇକମିଶନ କହିଛନ୍ତି ଯେ ଭାରତ ବଢ଼ୁଥିବା ପରିସ୍ଥିତି ସମ୍ପର୍କରେ ଗଭୀର ଚିନ୍ତା ପ୍ରକାଶ କରୁଛି। ବିକ୍ରମ ଡୋରାଇସ୍ୱାମୀ ଆହୁରି ମଧ୍ୟ କହିଛନ୍ତି କି ଭାରତ ସବୁବେଳେ ଆଲୋଚନା ଏବଂ କୂଟନୈତିକ ମାଧ୍ୟମରେ ଉତ୍ତେଜନା ହ୍ରାସ କରିବାକୁ ଆହ୍ୱାନ କରୁଛି, ସର୍ବାଧିକ ସଂଯମତା ଅବଲମ୍ବନ କରିବାକୁ ଏବଂ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରୁଛି। ତେବେ ଆସନ୍ତୁ ଜାଣିବ ଖବର ନମ୍ବର 8 ଉପରକୁ। 26 ଯାଏଁ ପ୍ରବଳ ବର୍ଷା, 19 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜାରି ରହିଥିବା ଫଳରେ ଗତ 24 ଘଣ୍ଟାରେ 13ଟି ସ୍ଥାନରେ ବର୍ଷା ହୋଇଛି। କୋରାପୁଟର ବୋରିଗମାଠାରେ ସର୍ବାଧିକ 57.4 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ବେଳେ ସମ୍ବଲପୁର କୁଚିଣ୍ଡାରେ 44 ମିଲିମିଟର ଓ ନବରଙ୍ଗପୁର ଡାବୁଗାଁଠାରେ 43.2 ମିଲିମିଟର ଓ କୋରାପୁଟର ଲମତାପୁଟଠାରେ 34 ମିଲିମିଟର, କଳାହାଣ୍ଡିଠାରୁ ଓ କଳାହାଣ୍ଡିର କଲମାପୁରଠାରେ 26.2 ମିଲିମିଟର ବର୍ଷା ହୋଇଛି। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ୟାନ ଉପରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 7 ଦିନ ଅର୍ଥାତ୍ 24, 26 ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଶୁକ୍ରବାର ଠାରୁ 3 ଦିନ ଯାଏଁ ପ୍ରବଳ ବର୍ଷା ସହିତ ଝଡ଼ ପବନ ସହ କୁଆପଥର ବର୍ଷା ହେବାର ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଶୁକ୍ରବାର ରାଜ୍ୟରେ 25ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରିଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବିଜୁଳି ଓ ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ଓ କୁଆପଥର ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଖବର ନମ୍ବର 9 ଉପରକୁ। ବେଙ୍ଗଲରେ ଯୁବକଙ୍କୁ ମିଳିବ ବେକାରୀ ଭତ୍ତା। ପଶ୍ଚିମବଙ୍ଗର ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ବା ଟିଏମ୍ସିର ଏହାର ଇସ୍ତାହାର ଜାରି କରିଛି। ଇସ୍ତାହାର ଜାରି କରିବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ବେଙ୍ଗଲର ଲୋକମାନଙ୍କୁ ଏକତ୍ରିତ ହୋଇ ବେଙ୍ଗଲକୁ ରକ୍ଷା କରିବା ପାଇଁ ଓ ବିଜେପି ବିରୁଦ୍ଧରେ ଲଢ଼ିବାକୁ ନିବେଦନ କରୁଛି। ଯଦି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଆପଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଭୟ କରନ୍ତୁ ନାହିଁ।
ଯଦି ସେମାନଙ୍କୁ ଆପଣଙ୍କୁ ଟଙ୍କା ଦେବାକୁ ଚେଷ୍ଟା କରୁଛନ୍ତି, ତେବେ ଏହାକୁ ଗ୍ରହଣ କରନ୍ତୁ ନାହିଁ। ସେମାନେ ସୀମାନ୍ତ ଅଞ୍ଚଳକୁ ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର ଓ ମାଫିଆ ଆଣନ୍ତି ଏବଂ ଏଠାରେ ଅଶାନ୍ତି ଏବଂ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ମୁଁ ବିଭାଜନକାରୀ ଓ ରାଜନୀତି କରୁନାହିଁ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ସମାନ। ଇସ୍ତାହାର ପ୍ରକାଶ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ସାଧାରଣ ବର୍ଗର ମହିଳାମାନେ ପ୍ରତି ମାସରେ 1500 ଟଙ୍କା ଏବଂ ଏସ୍ସି ଓ ଏସ୍ଟିସି ବର୍ଗର ମହିଳାମାନେ ପ୍ରତି ମାସରେ 1700 ପାଇବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 10 ଉପରକୁ। ବିହାରକୁ ଏବେ ମିଳିବନି ନୂଆ ମୁଖ୍ୟମନ୍ତ୍ରୀ, ଇସାରା ଦେଇଦେଲେ ନୀତିଶଙ୍କ ମନ୍ତ୍ରୀ। ରାଜ୍ୟସଭା ନିର୍ବାଚନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିଜୟ ପରେ ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଏବେ ଲାଗି ରହିଛି କଳ୍ପନା ଜଳ୍ପନା। ଏହି ସମୟରେ ଏନଡିଏ ନେତାମାନେ ବିହାରର ନୀତିଶ ମଡେଲ ଏବଂ ସମ୍ରାଟ ମଡେଲ ସମ୍ପର୍କରେ ବିବୃତ୍ତି ଦେବାର ଆରମ୍ଭ କରିଛନ୍ତି। ପାଟନାରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ଜାରି କରିକି ଆରଏଲ୍ର ମୁଖ୍ୟ ତଥା ରାଜ୍ୟସଭା ସଦସ୍ୟ ଉପେନ୍ଦ୍ର କୁଶୱାହା କହିଛନ୍ତି ଯେ ବିହାରରେ କେବଳ ନୀତିଶ ମଡେଲ କାମ କରିବେ। ସେ କହିଛନ୍ତି ଯେ ନୀତିଶ ମଡେଲ ପୂର୍ବରୁ ବିହାରରେ କାମ କରୁଛନ୍ତି ଓ ରାଜ୍ୟରେ ଗତ 20 ବର୍ଷ ଧରିକି ଏହି ମଡେଲ ଉପରେ ଆଧାର କରିକି ପ୍ରଗତି କରିଛି। ଭବିଷ୍ୟତରେ ଯେକୌଣସି ସରକାର ନୀତିଶ କୁମାର ଯେଉଁ ମଡେଲରେ କାମ କରୁଥିଲେ, ତାହାକୁ ଆଗକୁ ବଢ଼ାଇବା ଦରକାର। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।